ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 11, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ପାଳନ ହେବ ନାହିଁ କାଓ ହଗ୍ ଡେ। ଫେବୃଆରୀ 14କୁ ଗାଈ ଆଲିଙ୍ଗନ ଦିବସ ପାଳନ କରିବାକୁ ଆବେଦନକୁ ସରକାର ଶୁକ୍ରବାର ଦିନ ପ୍ରତ୍ୟାହାର କରିନେଇଛନ୍ତି। ଏଥିପାଇଁ ପଶୁ କଲ୍ୟାଣ ବୋର୍ଡ ଅଫ୍ ଇଣ୍ଡିଆ AWBI ଶୁକ୍ରବାର ଦିନ ଏକ ନିର୍ଦ୍ଦେଶନାମା ଜାରି କରିଛି। ଗାଈ ଆଲିଙ୍ଗନ ଦିବସ ସମ୍ବନ୍ଧରେ ସୋସିଆଲ ମିଡିଆରେ କ୍ରମାଗତ ଭାବରେ ହେଉଥିବା ସମାଲୋଚନାକୁ ଧ୍ୟାନରେ ରଖି ଏହି ଆବେଦନ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ସୋମବାର ରାଜ୍ୟ କ୍ୟାବିନେଟ୍ ବୈଠକ। ସୋମବାର ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ଲୋକସେବା ଭବନରେ ବସିବ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ ଲାଗିବ ମୋହର। ସେହିଦିନ ବସିବ ମନ୍ତ୍ରିପରିଷଦ ବୈଠକ। 2023-24 ଆର୍ଥିକ ବର୍ଷ ବଜେଟକୁ ଅନୁମୋଦନ ମିଳିବ। ନମ୍ବର 3, 13ରେ ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଜିଲ୍ଲା ଗସ୍ତ। କେନ୍ଦୁଝର ଜିଲ୍ଲାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେବ ନୂତନ ଅଧ୍ୟାୟ। ଆସନ୍ତା 13 ତାରିଖରେ କେନ୍ଦୁଝର ଗସ୍ତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧରଣୀଧର ମେଡ଼ିକାଲ କଲେଜ ଓ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବେ। 2016ରେ ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। 381 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ମେଡ଼ିକାଲ କଲେଜ। 25ଟି ବ୍ଲକ, 18ଟି କୋଠା ନିର୍ମାଣ କରାଯିବା ସହିତ କଲେଜ ପାଇଁ ଅଲଗା, ହସ୍ପିଟାଲ ପାଇଁ ତିନୋଟି ବ୍ଲକ ନିର୍ମାଣ ହୋଇଛି। ନମ୍ବର 4, ଭୁବନେଶ୍ୱରରୁ ସିଧାସଳଖ ଅନ୍ତର୍ଜାତୀୟ ଉଡ଼ାଣ। ସଫଳ ହେବ ରାଜ୍ୟ ସରକାରଙ୍କର ଆଉ ଏକ ସ୍ୱପ୍ନ। ଭୁବନେଶ୍ୱରରୁ ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ଉଡ଼ାଣ। ମାର୍ଚ୍ଚ 5 ତାରିଖରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦୁବାଇକୁ ଉଡ଼ିବ ବିମାନ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୁବନେଶ୍ୱରରୁ ଦୁବାଇକୁ ଯିବାକୁ ଥିବା ବିମାନକୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ମାର୍ଚ୍ଚ 5 ତାରିଖ ସନ୍ଧ୍ୟା 18ଟା 5 ବା 6ଟା 5 ସମୟରେ ବାହାରିବ। ସେଠାରେ 21.45 ବା 9ଟା 45ରେ ଦୁବାଇରେ ପହଞ୍ଚିବ। ନମ୍ବର 5, 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସୁଆଣ୍ଡ ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ କାଲି ପୁରୀ ଜିଲ୍ଲାର ସୁଆଣ୍ଡ ସ୍ଥିତ ଗୋପବନ୍ଧୁଙ୍କର ଜନ୍ମପୀଠ ପରିଦର୍ଶନ କରିବା ସହିତ ଏହାର ପୁନରୁଦ୍ଧାର ବିକାଶ କାର୍ଯ୍ୟର ତଦାରଖ କରିଥିଲେ। ନମ୍ବର 6, 9 ବର୍ଷରେ ମଲେଣି 30 ଜଣ ହାତୀ। ଜଙ୍ଗଲୀ ପଶୁଙ୍କ ମଧ୍ୟରେ ସବୁଠାରୁ ସଙ୍କଟରେ ପଡ଼ିଛି ହାତୀ। ହାତୀ ଶିକାରରେ ରୋକ ଲାଗିପାରୁନି। ଅନ୍ୟପଟେ ବିଭିନ୍ନ କାରଣ ଯୋଗୁଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ହାତୀ। ଏଥିମଧ୍ୟରୁ ଟ୍ରେନ୍ ଧକ୍କାରେ ମଧ୍ୟ ହାତୀଙ୍କ ଜୀବନ ସଂଖ୍ୟା କେତେ ଯାଉଛି, ଏହାର ରିପୋର୍ଟ ଆସିଛି। ବାରମ୍ବାର ଗଜରାଜଙ୍କ ରକ୍ତରେ ଭିଜୁଛି ରେଳପଥ। 2014ରୁ 2022 ମଧ୍ୟରେ ଦେଶରେ 128ଟି ହାତୀ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏଥିମଧ୍ୟରୁ ଓଡ଼ିଶାରେ 30ଟି ହାତୀ ପ୍ରାଣ ହରାଇଛନ୍ତି। ନମ୍ବର 7, ଢେଙ୍କାନାଳରୁ ନିର୍ବାଚନ ଲଢ଼ିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଏହାକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ପ୍ରମୁଖ ଦଳମାନେ ନିଜର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କ୍ରମାଗତ ତୃତୀୟ ଥର ଦିଲ୍ଲୀ ଦଖଲ କରି ହ୍ୟାଟ୍ରିକ୍ କରିଛି ବିଜେପି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେଉଁ ଆସନରୁ ନିର୍ବାଚନ ଲଢ଼ିବେ, ଏହାକୁ ନେଇ ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ଆସନ୍ତା 23 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଢେଙ୍କାନାଳ ଗସ୍ତରେ ଆସୁଛନ୍ତି। ନମ୍ବର 8, ଆଜିଠାରୁ ଓଜେଇ ଆବେଦନ। ଆସନ୍ତା ମେ ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ଅନୁଷ୍ଠିତ ହେବ। ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ପ୍ରବେଶିକା ପରୀକ୍ଷା ଲାଗି ନାମଲେଖା ଆରମ୍ଭ କରାଯାଉଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ନାମ ଲେଖିବାକୁ www.ojee.nic.inରେ ଫର୍ମ ପୂରଣ କରିବେ। ଫେବୃଆରୀ 10ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିବ। ନମ୍ବର 9, ସମ୍ବଲପୁର କୋର୍ଟ ଭଙ୍ଗାରୁଜା ଘଟଣା। ସମ୍ବଲପୁର କୋର୍ଟ ଭଙ୍ଗାରୁଜା ଘଟଣାରେ 29 ଜଣ ଆଇନଜୀବୀଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ସମସ୍ତ 29 ଜଣଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁରୀ କରିଛନ୍ତି ମାନ୍ୟବର ହାଇକୋର୍ଟ। ଜାମିନ ପରେ ଓକିଲମାନେ କୌଣସି ପ୍ରକାର ଆନ୍ଦୋଳନ କରିପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ସେହିପରି ନିମ୍ନ ଅଦାଲତ ମଧ୍ୟ ଅନ୍ୟାନ୍ୟ ସର୍ତ୍ତ ରଖିପାରିବେ। ନମ୍ବର 10, ମାଗଣା 10 ଦିନ ମିଳୁଛି ଫାଇଲେରିଆ ଔଷଧ। ଆଜିଠାରୁ 10 ଦିନ ପର୍ଯ୍ୟନ୍ତ ଫାଇଲେରିଆ ପ୍ରବଣ ଜିଲ୍ଲାଗୁଡ଼ିକରେ ଫାଇଲେରିଆ ମେଡ଼ିସିନ ମିଳୁଛି।
ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, କଟକ, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା, ରାୟଗଡ଼ା ଜିଲ୍ଲାରେ। ଏହି 10ଟି ଜିଲ୍ଲାରେ 10 ଦିନ ପର୍ଯ୍ୟନ୍ତ ଏମ୍ଡିଏ କାର୍ଯ୍ୟକ୍ରମ ଜାରି ରହିବ। ଏହି 10ଟି ଜିଲ୍ଲାରେ 1 କୋଟି 36 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମାଗଣାରେ ଔଷଧ ଯୋଗାଇ ଦିଆଯିବ। ନମ୍ବର 11, ଖୁବ୍ ଶୀଘ୍ର ଆସିବ କ୍ୟାନ୍ସର ଭ୍ୟାକ୍ସିନ୍। ସିରମ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଭାରତରେ ପ୍ରସ୍ତୁତ ସର୍ଜିକାଲ କ୍ୟାନ୍ସର ଟିକା ସୋରୋଭାବାକ୍ ଚଳିତ ମାସରେ ମାର୍କେଟକୁ ଆସିବ। ଏହି ଦୁଇଟି ଡୋଜ୍ର ଦାମ ରହିଛି 2000 ଟଙ୍କା। ଏହାକୁ ଅଫିସିଆଲି ଘୋଷଣା କରାଯାଇଛି। ତେବେ ଏହି ଟିକା 9 ବର୍ଷରୁ 14 ବର୍ଷର ଝିଅମାନଙ୍କ ପାଇଁ ଉପଲବ୍ଧ କରାଯିବ। ଏ ନେଇ ଆସନ୍ତା ଏପ୍ରିଲ ମାସରେ ଗ୍ଲୋବାଲ ଟେଣ୍ଡର ଜାରି ହୋଇପାରେ। ତେବେ ନିକଟରେ ହୋଇଥିବା ଏକ ଆକଳନରୁ ଜଣାପଡ଼ିଛି, ପ୍ରତ୍ୟେକ ବର୍ଷ ଭାରତରେ 80,000ରୁ ଅଧିକ ମହିଳାଙ୍କଠାରେ ସର୍ଜିକାଲ କ୍ୟାନ୍ସର ବିକଶିତ ହେଉଛି। ଏଥିମଧ୍ୟରୁ 35,000 ମୃତ୍ୟୁବରଣ କରୁଛନ୍ତି। ନମ୍ବର 12, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନିଟ୍ ପିଜି 2023 ପରୀକ୍ଷା ପୋଷ୍ଟପୋନ୍ ବା ସ୍ଥଗିତ ହେବ ନାହିଁ। ଲୋକସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ କାଲି 10 ଫେବୃଆରୀ 2023ରେ ଏହି ବୟାନ ଦେଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମନ୍ତ୍ରୀ କହିଛନ୍ତି ଯେ ଏକାଡେମିକ୍ କ୍ୟାଲେଣ୍ଡରରେ ଅଧିକ ବିଳମ୍ବ ନହେବା ପାଇଁ ପରୀକ୍ଷା ସ୍ଥଗିତ କରାଯିବ ନାହିଁ। ନମ୍ବର 13, କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡି ବାଣ୍ଟିବ ଲିଫଲେଟ୍। ମାଗଣା ଚାଉଳକୁ ନେଇ ରାଜନୀତି ଜାରି ରହିଥିବା ବେଳେ ଚାଉଳକୁ ନେଇ ରାଜନୀତି ପ୍ରସ୍ତୁତ କରୁଛି ବିଜେଡି। ଗାଁ ଗାଁରେ କେନ୍ଦ୍ର ସରକାରଙ୍କର ଅବହେଳା ପହଞ୍ଚାଇବା ପାଇଁ ଲିଫଲେଟ୍ ପ୍ରସ୍ତୁତ କରିଛି ଶାସକ ଦଳ, ଯେଉଁଥିରେ ଲେଖା ଅଛି, ଭୋକ ପାଇଁ ଭାତ ନାହିଁ କୁହ କେନ୍ଦ୍ର ସରକାର। ମୋଦି ସରକାରଙ୍କର ଅବହେଳାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଆସନ୍ତା 15 ଓ 16 ତାରିଖରେ ସାରା ଓଡ଼ିଶାରେ ପ୍ରତିବାଦ କରିବ ଦଳ। ନମ୍ବର 14, 500 ଟଙ୍କାରେ ମିଳିବ ଏଲ୍ପିଜି ଗ୍ୟାସ୍, ଚାଷୀମାନଙ୍କୁ 2000 ୟୁନିଟ୍ ବିଜୁଳି ଫ୍ରି। ରାଜସ୍ଥାନ ବଜେଟରେ ବଡ଼ ଘୋଷଣା। ଭୋଟ ପାଇଁ ଗୋଟିଏ ବର୍ଷ ବାକି ଥିବାରୁ ଶାସକ ଦଳ ନିର୍ବାଚନୀ ପୋଥି ଖୋଲିଛି। ରାଜସ୍ଥାନ ବଜେଟରେ କୁହାଯାଇଛି, ରାଜ୍ୟବାସୀଙ୍କୁ 500 ଟଙ୍କାରେ ମିଳିବ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ସେହିପରି ଚାଷୀଙ୍କୁ 2000 ୟୁନିଟ୍ ମାଗଣାରେ ବିଜୁଳି ଯୋଗାଇ ଦିଆଯିବ। ଏହାଦ୍ୱାରା ରାଜ୍ୟର 75 ଲକ୍ଷ ପରିବାର ଉପକୃତ ହେବେ। କରୋନାରେ ଯେଉଁମାନେ ବାପା ମାଆଙ୍କୁ ହରାଇଛନ୍ତି, ସେମାନଙ୍କୁ 18 ବର୍ଷ ହେଲା ପରେ ଚାକିରି ମିଳିବ। ଅନ୍ୟ ଜାତିରେ ବିବାହ କଲେ 25 ଲକ୍ଷ ଟଙ୍କା ସହାୟତା ମିଳିବ। ଦୁର୍ଘଟଣା ବୀମା ରାଶିକୁ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟରେ 15ଟି ଭିନ୍ନ ଭିନ୍ନ ସ୍ଥାନରେ ନିଶାମୁକ୍ତ କେନ୍ଦ୍ର ଖୋଲାଯିବ। ରାଜ୍ୟରେ ଅଧିକ ମହାବିଦ୍ୟାଳୟ ଓ ମେଡ଼ିକାଲ କଲେଜ ଖୋଲାଯିବ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ପେପର ଲିକ୍କୁ ରୋକିବାକୁ ସ୍ପେଶାଲ ଟାସ୍କଫୋର୍ସ ଗଠନ କରାଯିବ। ଏହା ସହିତ ମହିଳାମାନଙ୍କୁ ବସ୍ ଭଡ଼ାରେ 50% ରିହାତି ମିଳିବ। ନମ୍ବର 15, ପୁଣି ବଦଳିବ ଗାଡ଼ିର ନମ୍ବର ପ୍ଲେଟ୍। ସାଧାରଣ ଜନତାଙ୍କୁ ଗାଡ଼ିରେ high security register number plate ଲଗାଇବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ଆସୁଛି କି ପୁଣି ଥରେ ନମ୍ବର ପ୍ଲେଟ୍ ବଦଳିପାରେ। ଆଗାମୀ କିଛି ମାସ ମଧ୍ୟରେ ଏହି ନମ୍ବର ପ୍ଲେଟ୍ ବଦଳିପାରେ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଆଇ ଉନ୍ନତ ଜ୍ଞାନକୌଶଳ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ଚିହ୍ନଟ କରିବା ଓ ବ୍ୟବହାର କରିବାକୁ ଯାଉଛନ୍ତି। ଏହା ଫଳରେ ପୁଣି ଥରେ ନମ୍ବର ପ୍ଲେଟ୍ ବଦଳିବା ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ନମ୍ବର 16, ଭାରତରେ ମଧ୍ୟ ଆସିପାରେ ବଡ଼ ଭୂମିକମ୍ପ। ଆଇଟିଆଇ କାନପୁର ଭୂବିଜ୍ଞାନ ବିଭାଗର ବରିଷ୍ଠ ବୈଜ୍ଞାନିକ ପ୍ରଫେସର ଜାଭେଦ ମଲିକ ଏକ ରିସର୍ଚ୍ଚ କରିଥିଲେ। ଆସନ୍ତା 2 ଦଶନ୍ଧି ପୂର୍ବରୁ ଭାରତରେ ଭୂମିକମ୍ପ ଝଟକା ଆସିପାରେ। ତେବେ ଏହାର କେନ୍ଦ୍ରସ୍ଥଳ ହିମାଳୟ ଜୋନ୍ ବା ଆଣ୍ଡାମାନ ନିକୋବର ହୋଇପାରେ। ତେଣୁ ଏଥିପାଇଁ ସତର୍କ ରହିବା ଜରୁରୀ ବୋଲି ସେ କହିଛନ୍ତି। ନମ୍ବର 17, ତୁର୍କୀରେ ବଢ଼ି ଚାଲିଛି ମୃତ୍ୟୁର ଗ୍ରାଫ। ଭୂକମ୍ପ ଜନିତ ମହାବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ତୁର୍କୀ ଓ ସିରିଆ। ମୃତ୍ୟୁ ସଂଖ୍ୟା 21,000 ପାର କରିଛି। ହଜାର ହଜାର ଭୂମିହୀନ ଲୋକ ଏବେ ଭୋକ ଉପାସ, ଶୀତ ତଳେ, ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। 1999 ମସିହାରେ ଉତ୍ତର ପଶ୍ଚିମ ତୁର୍କୀରେ ଏହି ଧରଣର ଭୂମିକମ୍ପ ଘଟିଥିଲା, ଯେଉଁଥିରେ 17,000 ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ 2023 ଭୂମିକମ୍ପ ସବୁ ସୀମା ଟପିଛି। ବର୍ତ୍ତମାନ ସୁଦ୍ଧା 21,000 ପାର କରିସାରିଲାଣି ମୃତ୍ୟୁ ସଂଖ୍ୟା। ନମ୍ବର 18, ବନ୍ଦେ ଭାରତ ଟ୍ରେନ୍କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ମୁମ୍ବାଇ ସୋଲାପୁର ଏବଂ ଶିରିଡ଼ି ସାଇ ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ କରିଛନ୍ତି। ମୁମ୍ବାଇରୁ ଚାଲୁଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ସଂଖ୍ୟା 3କୁ ବୃଦ୍ଧି ପାଇଛି। ଦେଶରେ ମୋଟ 10ଟି ଟ୍ରେନ୍ ହୋଇଛି। ନମ୍ବର 19, ଜାମ୍ମୁ କାଶ୍ମୀରରୁ ମିଳିଲା ଭାରତକୁ ପ୍ରକୃତିର ଉପହାର।
ସ୍ମାର୍ଟଫୋନ୍, ବୈଦ୍ୟୁତିକ କାର କିମ୍ବା କୌଣସି ଜିନିଷ ତିଆରି କରିବାକୁ ଏବେ ଇଲେକ୍ଟ୍ରିକ୍ ବ୍ୟାଟେରୀ ବ୍ୟବହାର କରାଯାଉଛି। ତେବେ ଏସବୁ ବ୍ୟାଟେରୀ ମଧ୍ୟରେ ବ୍ୟବହାର କରାଯାଉଛି ଲିଥିୟମ ବ୍ୟବହାର କରାଯାଉଛି। ଆଗାମୀ ସମୟରେ ଲିଥିୟମ ବ୍ୟାଟେରୀ ଭବିଷ୍ୟତ ଭାରତ ଅଟେ, କାରଣ ଭାରତରେ ମିଳିଛି ଲିଥିୟମ ଖଣି। ଭାରତୀୟ ଭୂବିଜ୍ଞାନୀ ସର୍ବେକ୍ଷଣରେ ଜାମ୍ମୁ କାଶ୍ମୀରରେ 59 ଲକ୍ଷ ଟନ୍ ଲିଥିୟମ ଠାବ କରାଯାଇଛି। ନମ୍ବର 20, ହୋଲି ପୂର୍ବରୁ ମିଳିବ ଉପହାର। ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ତେବେ ଏହି ଅବସରରେ 6.5 କୋଟି ଜନତାଙ୍କୁ ମିଳିବାକୁ ଯାଉଛି ବଡ଼ ଉପହାର। ହୋଲି ପୂର୍ବରୁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ଖାତାଧାରୀଙ୍କୁ ଆକାଉଣ୍ଟକୁ ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ ସୁଧ ଆସିବାର ସମ୍ଭାବନା ରହିଛି। 2023 ବଜେଟ୍ ଆଗତ ହେବା ପୂର୍ବରୁ ଆକାଉଣ୍ଟଧାରୀଙ୍କୁ ସୁଧ ପଇଠ କରିବାର ଯୋଜନା ଥିଲା, ମାତ୍ର କୌଣସି କାରଣରୁ ଏହା କରାଯାଇ ନଥିଲା। ଏବେ ହୋଲି ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ମିଳିବ ଉପହାର। ନମ୍ବର 21, ୟୁପିରେ 75,000 କୋଟି ଟଙ୍କା ନିବେଶ କରିବେ ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଉତ୍ତରପ୍ରଦେଶରେ 75,000 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛନ୍ତି। ଏହି ନିବେଶ ସହିତ ପ୍ରାୟ 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ଆଶା କରାଯାଉଛି। ଆଗାମୀ 4 ବର୍ଷ ମଧ୍ୟରେ ଅମ୍ବାନୀ ଏହି ରାଶି ୟୁପିରେ ନିବେଶ କରିବେ। 2018ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରିଲାଏନ୍ସ ଜିଓ 50,000 କୋଟି ଟଙ୍କା ନିବେଶ କରୁଛି ଦେଶରେ। ନମ୍ବର 22, ହିଣ୍ଡେନବର୍ଗ ବିରୁଦ୍ଧରେ ଆଇନଗତ ଲଢ଼େଇ କରିବେ ଆଦାନୀ ଗ୍ରୁପ୍। ଆଦାନୀ ଗ୍ରୁପ୍ ଆମେରିକାର ରିସର୍ଚ୍ଚ ତଥା ସର୍ଟ ଲିଷ୍ଟିଂ ଫାର୍ମ ହିଣ୍ଡେନବର୍ଗ ବିରୁଦ୍ଧରେ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତି ହେଉଛନ୍ତି। ଏଥିପାଇଁ ଆଦାନୀ ଗ୍ରୁପ୍ ଆମେରିକାର ଏକ ଲିଗାଲ ଫାର୍ମକୁ ନିଯୁକ୍ତି କରିଛନ୍ତି। ନମ୍ବର 22, ଇସ୍ରୋ ରଚିଲା ଇତିହାସ। ଇସ୍ରୋ ପକ୍ଷରୁ ସବୁଠାରୁ କ୍ଷୁଦ୍ର ରକେଟ୍ ଲଞ୍ଚ କରାଗଲା। ଏହା ସବୁଠାରୁ କ୍ଷୁଦ୍ର ରକେଟ୍ ଅଟେ। ଏହି ରକେଟ୍ ତିନୋଟି ସାଟେଲାଇଟକୁ କକ୍ଷପଥରେ ଉପଗ୍ରହକୁ ପହଞ୍ଚାଇବ। ପିଏସ୍ଏଲ୍ଭି D2 ନିଜ ସହିତ ତିନୋଟି ସାଟେଲାଇଟକୁ ନେଇ ମହାକାଶକୁ ଉଡ଼ାଣ ଭରିବ। ନମ୍ବର 23, ଚୀନର କମ୍ପାନୀ ଟିକଟକ୍ର ବଡ଼ ପଦକ୍ଷେପ। ଚୀନ କମ୍ପାନୀ ବାଇଟ୍ ଡ୍ୟାନ୍ସ ଭାରତରେ ତାର ଆପ୍ ଟିକଟକ୍ର ସବୁ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଛି। ଏନେଇ କମ୍ପାନୀ ପକ୍ଷରୁ କର୍ମଚାରୀଙ୍କୁ ଇମେଲ୍ ପଠାଯାଇଛି, ଯେଉଁଥିରେ 28 ଫେବୃଆରୀରେ କମ୍ପାନୀ ସେମାନଙ୍କର ଶେଷ କାର୍ଯ୍ୟ ଦିବସ ବୋଲି ସୂଚନା କରିଛି। ଏହାଛଡ଼ା ଚାକିରିରୁ ଛଟେଇ ପାଇଁ କମ୍ପାନୀ ପ୍ରତି କର୍ମଚାରୀଙ୍କୁ 9 ମାସର ବେତନ ଅଗ୍ରିମ ଦେବ ବୋଲି ମଧ୍ୟ କହିଛି। ନମ୍ବର 24, ଆମ୍ନା ସାମ୍ନା ହେବେ ଭାରତ ଓ ପାକିସ୍ତାନ। ଟି-20ରେ ହେବ ରୋମାଞ୍ଚକର ମୁକାବିଲା। ଏଥର ପୁଣି ଦେଖିବାକୁ ମିଳିବ ଭାରତ ପାକିସ୍ତାନ ମ୍ୟାଚ୍। ଚଳିତ ମହିଳା ଟି-20 ବିଶ୍ୱକପ୍ରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ଭାରତ ଏବଂ ପାକିସ୍ତାନ। କ୍ରିକେଟ ମଇଦାନରେ ଜୋରଦାର ଟକ୍କର ପାଇଁ ପୂରା ପ୍ରସ୍ତୁତିରେ ଅଛନ୍ତି ଉଭୟ ଟିମ୍ ଏବଂ ଫ୍ୟାନ୍ସ। ଟି-20 ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ତେବେ ପ୍ରଥମ ମୁକାବିଲାରେ ଭାରତ ପାକିସ୍ତାନକୁ 12 ଫେବୃଆରୀରେ ଭେଟିବ। ଏହାପରେ ଦ୍ୱିତୀୟ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ସହିତ ଖେଳିବ। ଏହାପରେ ଇଂଲଣ୍ଡ ଏବଂ ଆୟାରଲ୍ୟାଣ୍ଡକୁ ଭେଟିବ ଭାରତ। ନମ୍ବର 25, ସୁସ୍ଥ ହେଉଛନ୍ତି ପନ୍ତ। ସୁସ୍ଥ ହେଉଛନ୍ତି ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ଦୁର୍ଘଟଣା ପରେ ସେ ଏବେ ନିଜେ ତାଙ୍କର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଫଟୋରେ ସେ ଆଶାବାଡ଼ି ଧରି ଚାଲୁଥିବା ନଜର ଆସୁଥିବା ବେଳେ ପୂର୍ବ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଏବଂ ଉନ୍ନତ ଦେଖିବାକୁ ମିଳିଛି।